ସାମ୍ନାକୁ ଆସୁଛି, ବର୍ଷାରେ ଭାସିଲା ଇସ୍କନ ସାମ୍ନା ରୋଡ। ପ୍ରବଳ ବର୍ଷାରେ ଜଳମଗ୍ନ ରାସ୍ତାଘାଟ, ବୁଡ଼ିଛି ଗାଡ଼ି ଆଉ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କାରଣ ଇସ୍କନ ସାମ୍ନାର ଚିତ୍ର ଆମେ ଅନେକ ସମୟରେ ଦେଖୁ, ଟିକେ ବର୍ଷା ହେଲେ କିଭଳି ଭାବେ ଅସୁବିଧା ଉପୁଜେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଇସ୍କନ ସାମ୍ନାରେ ବର୍ତ୍ତମାନ କିଭଳି ଭାବେ ପରିସ୍ଥିତି ରହିଛି? କାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜଳମଗ୍ନ ହୋଇଯାଇଛି ପୁରା ରାସ୍ତା।
ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇସ୍କନ କିଛି ସମୟ ବର୍ଷା ଭିତରେ ବାଇକ୍ ସବୁ ଭାସୁଛି। ଇଏ ହଉଛି ସିଧାସଳଖ ଦୃଶ୍ୟ ରହିଛି ଇସ୍କନ ମନ୍ଦିର ସମ୍ମୁଖରେ। ଭାଇ, ଆପଣ କଣ ଗାଡି ଫାଡି ବୁଡ଼ିଗଲା କି ଆପଣଙ୍କର?
ମୋର ଗାଡ଼ି ଅଛି, କାର ଅଛି।
ଅସୁବିଧା କଣ ହଉଛି?
ଅସୁବିଧା ଏଇଟା ପାଣି ବହୁତ, କିଛି ବିଏମସି ରେ କିଛି ସୁନବାଇ ନାହିଁ। କଣ କରିବୁ? ଏଇଟା ଆସିପାରୁନାହାନ୍ତି ଆଉ ବହୁତ କଷ୍ଟ ଏଇଟା ଏଇ ରୋଡରେ।
ଆପଣ ଆସିପାରୁନାହାନ୍ତି? ଆଚ୍ଛା, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଦେଖିପାରୁଛନ୍ତି ଗାୟତ୍ରୀ, ଆପଣ ଦେଖିପାରୁଛନ୍ତି ଅନେକ ଗାଡି, ଅଟୋ ବୁଡିଛି, ବାଇକ୍ ବୁଡିଛି, ଲମ୍ବା ଲମ୍ବା ଧରି ଯୋଉମାନେ ସବୁ ଇସ୍କନ ମନ୍ଦିର ଆସିଥିଲେ, ସମ୍ମୁଖରୁ ଦର୍ଶନ କରି ଆସିଥିଲେ ଭଗବାନଙ୍କର, ସେମାନଙ୍କର ବାଇକ୍ ସବୁ ବୁଡି ଯାଇଛି। ବାଇକ୍ ବୁଡିକି ପାଣି ଉପରେ ଚାଲିଛି ଏବଂ ସାଙ୍ଗେ ସାଙ୍ଗେ କମିଶନର ପୋଲିସ ତରଫରୁ ସିଆରପି ଛକରେ ଟ୍ରାଫିକ କଟକଣା ଲଗାଯାଇଛି। ସିଆରପି ଛକ ପାଖରୁ କୌଣସି ଗାଡି ମଟରକୁ ଆଡକୁ ଛଡାଯାଉ ନାହିଁ ଏବଂ ଏବେ ପାଣି ସ୍ତର ଧୀରେ ଧୀରେ ବଢୁଛି। ଇଏ ହଉଛି ସିଧାସଳଖ ଦୃଶ୍ୟ ରହିଛି ଇସ୍କନ ମନ୍ଦିର ସମ୍ମୁଖରେ ହେଉଛି ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଘଣ୍ଟାଏ ଭିତରେ ବର୍ଷା ହୋଇନାହିଁ, କିନ୍ତୁ ପାଣି ସ୍ତର ଏତେ ବଢିଯାଇଛି ଯେ ଯାହାଫଳରେ ଯୋଉ ବାଇକ୍ ସବୁ ରହିଥିଲା ସେ ବାଇକ୍ ସବୁ ବୁଡି ଯାଇଛି। ଅନେକ ଲୋକମାନଙ୍କର କ୍ଷତି ହେଇସାରିଲାଣି। କାରଣ ଆପଣ ଜାଣିଛନ୍ତି, ବାଇକ୍ ଯଦି ଗାଡିରେ ବୁଡୁଛି, ପାଣିରେ ବୁଡୁଛି, ତାହେଲେ କୌଣସି ସର୍ଟ ସର୍କିଟ ହୋଇଯିବ। ଆପଣ ଦେଖିପାରୁଥିବେ, ଗୋଟେ ଆଇସ୍କ୍ରିମ ଦୋକାନୀ ଯୋଉ ରହିଥିଲେ, ସିଏ ତାଙ୍କ ଗାଡିକି ଆଇସ୍କ୍ରିମ ଦୋକାନୀ ତାଙ୍କ ନିଜ ଆଇସ୍କ୍ରିମ ଗାଡିକୁ ଛାଡିକି
ନିହାତି ସତ୍ୟଜିତ, ଆମେ ଟିକେ ଦେଖେଇବୁ ଭିଜୁଆଲ୍ସ ଲୋକଙ୍କୁ ବା ଯେଉଁମାନେ ଦର୍ଶକ ଅଛନ୍ତି ପ୍ରାୟ କମ୍ପ୍ଲେନ୍ ଶୁଣିଥିବେ କିଭଳି ଭାବେ ସ୍ଥିତି ଉପୁଜେ ଯେତେବେଳେ ବର୍ଷା ହୁଏ, ଆଣ୍ଠୁଏ ପର୍ଯ୍ୟନ୍ତ ଲୋକମାନେ ବୁଡ଼ି ଯାଇଥାନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଇସ୍କନ ସାମ୍ନାର ରୋଡର ଚିତ୍ର ଆପଣ ଦେଖନ୍ତୁ, ଅଟୋ ପର୍ଯ୍ୟନ୍ତ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି। ଆଇସ୍କ୍ରିମ୍ ଠେଲା ଗାଡ଼ି ଯେଉଁ ଥିଲା, ଆଇସ୍କ୍ରିମ୍ ଯାହା ଦେଖାଉଥିଲେ ସତ୍ୟଜିତ, ତାହା ମଧ୍ୟ ବୁଡ଼ି ଯାଇଛି। ଆଉ ବାଇକ୍ ଗୁଡ଼ିକ ପ୍ରାୟ ପୁରା ବୁଡ଼ି ଯାଇଥିବାର ଚିତ୍ର ଆମେ ଦେଖୁଛୁ। ଆଉ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି ଯାହାର ଦୃଶ୍ୟ ଦେଖାଉଛୁ। ଆଉ ଇଏ ପ୍ରଥମ ଥର ପାଇଁ ନୁହେଁ, ଏମିତି ପ୍ରାୟ ହୁଏ ଆଉ ଲୋକଙ୍କର ଦେହସୁହା ହୋଇଗଲାଣି। ଏକ ପ୍ରକାର ଯାତାୟାତ ଠପ୍ ହୋଇଯାଏ। ଇସ୍କନ ସାମ୍ନା ରୋଡର ଚିତ୍ର, ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଯାଇଛି ରାସ୍ତା। ସତ୍ୟଜିତ ଦେଖୁଛନ୍ତି, ସତ୍ୟଜିତ, ଆମେ ଦେଖୁଛୁ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି ଆଉ ୟାର ସମାଧାନ ହେଉନି ବୋଲି ଲୋକ ଅନେକ ସମୟରେ କମ୍ପ୍ଲେନ୍ କରନ୍ତି, କିନ୍ତୁ ଦେଖନ୍ତୁ ବାଇକ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ତେବେ ଆମେ ଦେଖାଉଛୁ ଆପଣଙ୍କୁ ସେ ରାସ୍ତାର ଚିତ୍ର। ଦେଖନ୍ତୁ, ବାଇକ୍ ଗୁଡ଼ିକ ଯେହେତୁ ପୁରା ବୁଡ଼ି ଯାଇଛି, ଆପଣ ଅନୁମାନ କରୁଥିବେ କିଭଳି ଭାବେ ରାସ୍ତାରେ ପାଣି ରହିଛି ବା ପାଣି କେତେ ମାତ୍ରାରେ ରହିଛି। ଯେଉଁମାନେ ଯାଉଥିଲେ ଆଣ୍ଠୁଏ ଉଚ୍ଚା ପର୍ଯ୍ୟନ୍ତ ପାଣି, ତା ଭିତରେ ସେମାନେ କ୍ରସ୍ କରୁଛନ୍ତି। ଆଉ ଅନେକ ସମୟରେ ଦେଖିଛୁ ଛୋଟ ଛୋଟ ପିଲାମାନେ କିଭଳି ଭାବେ ହଇରାଣ ହରକତ ହେଇଥାନ୍ତି। ଯିଏ ରାସ୍ତାରେ ଯାଉଥିଲେ କିଭଳି ଭାବେ ସେମାନେ ରାସ୍ତାରେ ବାଇକ୍ ଛାଡ଼ି ଦେଇ ଏ ବିପଦ ସଂକୁଳ ଅବସ୍ଥାରେ ସେମାନେ ରୋଡ କ୍ରସ୍ କରୁଛନ୍ତି ମଧ୍ୟ। ଆଉ ଯେହେତୁ ପୁରା ସବୁବେଳେ ଏଇଭଳି ଭାବେ ସ୍ଥିତି ଉପୁଜେ, ଆର କୌଣସି ସମାଧାନ ବାହାରି ପାରେ ନାହିଁ, ତେଣୁ ଲୋକମାନେ ଅସନ୍ତୋଷ ପ୍ରକାଶ କରନ୍ତି। ବୁଡ଼ି ଯାଇଛି ଗାଡ଼ି ଗୁଡ଼ିକ, ଲୋକମାନେ ହଇରାଣ ହରକତ ହେବା ସହିତ ହନ୍ତସନ୍ତ ହେଉଛନ୍ତି। ସେଇ ପାଣି ଭିତରେ ପଶି ଲୋକଙ୍କୁ ଯିବାକୁ ପଡୁଛି, କାରଣ ଯେଉଁମାନେ ବାହାରିଥିବେ ଘରୁ ତାଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ କିଭଳି ଭାବେ ହଇରାଣ ହରକତ ହେଉଥିବେ। ଯେହେତୁ ବର୍ଷା ଜାରି ରହିଛି ଆଉ ଇଏ ଅନେକ ସମୟରେ ଏମିତି ହେଇଥାଏ, ଯିବାର କୌଣସି ଆଉ ନାହିଁ ବିକଳ୍ପ ରାସ୍ତା। ଯେଉଁମାନେ ସେ ରାସ୍ତା ଦେଇ ଆସିଥିବେ ସେମାନଙ୍କୁ ବାଧ୍ୟ ହୋଇ ଗାଡ଼ିଟିକୁ ଛାଡ଼ିଦେବାକୁ ସେଠି ପଡ଼ୁଛି। ଆପଣ ଦେଖୁଛନ୍ତି ବାଇକ୍ ଗୁଡ଼ିକ ସେଥିପାଇଁ ବୁଡ଼ି ରହିଛି। ଆଉ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ ଭିଜୁଆଲ୍ସ, କାରଣ ଅନେକ ସମୟରେ ଏଇ ରୋଡଟି ଏଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପାଣିରେ ଭର୍ତ୍ତି ହେଇଥାଏ। ଆଉ ଯେଉଁମାନେ ସେ ରାସ୍ତା ଦେଇ ପଳେଇ ଆସିଥିବେ ହଠାତ୍ ସେମାନେ ବୁଝିପାରନ୍ତିନି କିଭଳି ଭାବେ ପଛକୁ ମଧ୍ୟ ଫେରିବେ, କାରଣ ଆଖି ପାଇବା ପର୍ଯ୍ୟନ୍ତ ଆପଣ ଦେଖୁଥିବେ ପାଣି, ଆଉ ତା ଭିତରେ ମଧ୍ୟ କିଛି ଜଣ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଆଉ ଗାଡ଼ି ଗୁଡ଼ିକ ଅଧିକ ବୁଡ଼ି ରହିଛି, ଯେଉଁମାନେ ଯାଇପାରିନାହାନ୍ତି ଗାଡ଼ି ସେଠି ଛାଡ଼ି ଦେଇଛନ୍ତି। ଆଉ ଏଇଭଳି ଭାବେ ବର୍ଷା ଯେହେତୁ ଲାଗି ରହିଛି ଆଉ ହୁଏତ ପାଣି ସହଜେ ଛାଡ଼ିବ ନାହିଁ। ଆଉ ଯେଉଁମାନେ ଅଛନ୍ତି ସେଇ ଯେଉଁ ଅଳ୍ପ ଫାଙ୍କା ରହିଛି ତା ଭିତରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ପାଣି ଆଣ୍ଠୁଏ ଉଚ୍ଚ ପର୍ଯ୍ୟନ୍ତ ପାଣି ରହିଛି। ଇସ୍କନ ସାମ୍ନାର ଚିତ୍ର ଆମେ ଦେଖୁଛୁ, ବର୍ଷାରେ କିଭଳି ଭାବେ ଭାସିଛି ଇସ୍କନ ସାମ୍ନାର ସେ ରୋଡଟି। ପ୍ରବଳ ବର୍ଷା ହେଉଛି, ତା ଭିତରେ ଜଳମଗ୍ନ ରାସ୍ତା ହେଇଯାଇଛି, ବୁଡ଼ିଛି ଗାଡ଼ି, ଲୋକମାନେ ହନ୍ତସନ୍ତ। ତା ଭିତରେ ମଧ୍ୟ ଯେଉଁମାନେ ଯିବା ଆସିବା କରୁଛନ୍ତି ଡର ଆଉ ଭୟ ଭିତରେ ଯିବା ଆସିବା କରୁଛନ୍ତି, କାରଣ କେତେବେଳେ କ'ଣ ଘଟିପାରେ। ବେଳେବେଳେ ଆମେ ଦେଖୁ କି ଗାଡ଼ିର ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଇଥାଏ। ଅନେକ ସମୟରେ ଅଟୋ ଚାଳକମାନେ ହଇରାଣ ହରକତ ହେଇଥାନ୍ତି, ଯଦି ଯାତ୍ରୀ ନେଇ ସେମାନେ ଯାଉଥାନ୍ତି ହଠାତ୍।
ପାଣି ଭିତରେ ଗଲାବେଳେ ସମସ୍ୟା ଭୋଗିଥାନ୍ତି, ଷ୍ଟାର୍ଟ ବନ୍ଦ ହେଇଯାଇଥାଏ, ଅନେକ ସମସ୍ୟା। ତା ଭିତରେ ପୁଣି ଗାଡ଼ିଟିକୁ ଉଦ୍ଧାର କରିକି ନେବା, ଏମିତି ସମସ୍ୟା ବା ଚିତ୍ର ଅନେକ ସମୟରେ ଆସିଥାଏ। କିନ୍ତୁ ଇଏ ଆଜିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ଇସ୍କନ ସାମ୍ନା ରୋଡର ଏ ଚିତ୍ର। ପାଣି ଭର୍ତ୍ତି ହେଇଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି। ସତ୍ୟଜିତ ମଧ୍ୟ କହୁଥିଲେ କିଭଳି ଭାବେ ଚିତ୍ର ରହିଛି ଇସ୍କନ ମନ୍ଦିରରେ। ଆଉ ସେପଟ ସାଇଡ଼ରେ ଆପଣ ଦେଖୁଥିବେ ବା ପାଣି ଆରପଟର ଚିତ୍ର, ଲୋକମାନେ ସେଠି ଛିଡ଼ା ହେଇଛନ୍ତି। ଆଉ ଯେଉଁମାନେ ତାଙ୍କ ବାଇକ୍ଟିକୁ ଛାଡ଼ି ଦେଇଛନ୍ତି, କାରଣ ଯାଇପାରିନାହାନ୍ତି, ବାଇକ୍ଟି ପଛେ ବୁଡ଼ି ଯାଇଛି, କିନ୍ତୁ ସେମାନେ ସେ ରାସ୍ତା ସେପଟେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପାଣି ଛାଡ଼ିବ। ସତ୍ୟଜିତ, ଆମେ ଶୁଣୁଥିଲୁ ଆପଣ ଯାହା କହୁଥିଲେ, ବାଇକ୍ ଗୁଡ଼ିକ ବୁଡ଼ି ଯାଇଛି ଆଉ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଅନେକ ଲୋକ ତ ଗାଡ଼ି ଛାଡ଼ି ଦେଇ ସେପଟ ସାଇଡ଼ରେ ଛିଡ଼ା ହେଇଛନ୍ତି। ପୁରା ଚିତ୍ର କ'ଣ ସତ୍ୟଜିତ?
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ଗାୟତ୍ରୀ, ଆପଣ ଦେଖିପାରୁଥିବେ ଜଣଙ୍କ ବାଇକ୍ ଆରୋହୀ ଯେ ପୁରେଇଥିଲେ। କ୍ୟାମେରା ଗୌରୀଙ୍କ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଇସ୍କନ ମନ୍ଦିର ସମ୍ମୁଖରେ ବାଇକ୍ ଆରୋହୀ ଜଣଙ୍କର ଗାଡ଼ି ବନ୍ଦ ହେଇଯାଇଛି, ଯେ କି ପାଣିରେ ବୁଡ଼ି ଯାଇଥିଲା ଏବଂ ତାଙ୍କୁ ଉଠେଇକି ସେ ଷ୍ଟାର୍ଟ କରିକି ଯିବାକୁ ପ୍ରୟାସ କରୁଛନ୍ତି। ଇଏ ସ୍ଥିତି ରହିଛି ଇସ୍କନ ମନ୍ଦିର ସମ୍ମୁଖରେ। କେଇ ଘଣ୍ଟାର ବର୍ଷା ଭିତରେ ପାଣିର ସ୍ତର ଏତେ ବଢ଼ିଯାଇଛି, ଯାହାଫଳରେ ଇସ୍କନ ମନ୍ଦିରକୁ ଆସିଥିବା ଯେଉଁ ଭକ୍ତମାନେ ବାଇକ୍ ରଖିଥିଲେ, ଆର ପାର୍ଶ୍ୱରେ ବାଇକ୍ ରଖିଥିଲେ, ସେ ସମସ୍ତ ବାଇକ୍ ବୁଡ଼ି ଯାଇଛି। ୟାର ଭିତରେ ସେ ବାଇକ୍ ଆରୋହୀ ଜଣକ ଅଛନ୍ତି, ପେଲି ପେଲି ଆସୁଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଭାଇ, ଗାଡ଼ି କ'ଣ ହେଲା?
ଗାଡ଼ି ପଡ଼ି ଯାଇଥିଲା ଆଉ ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି?
ନା, ପାଣିରେ ପୁରା ବୁଡ଼ି ଯାଇଥିଲା।
ପାଣି ହଉଛି, ଆପଣ ଜାଣିନଥିଲେ ଏପଟେ କାହିଁ ଆସିଥିଲେ?
ସେଇଠି ରଖିଥିଲି, ଦର୍ଶନ ପାଇଁ ଯାଇଥିଲୁ ବା। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଅବସରରେ ଆମେ ଦର୍ଶନ ପାଇଁ ଯାଇଥିଲୁ।
ଫସିଗଲେ?
ଫସିଗଲୁ, ପାଣି ହଠାତ୍ ବର୍ଷା ହେଲା ଆଉ ବାହାରିକି ଆସିପାରିଲୁନୁ। ଆଉ ସେଥିପାଇଁ ଗାଡ଼ି ଯେତିକି ଅଛି ଦେଖୁଛନ୍ତି ସମସ୍ତେ, ସାଙ୍ଗସାଥି ସମସ୍ତଙ୍କର ବୁଡ଼ି ଯାଇଛି ଗାଡ଼ିଟା।
ଆପଣ ଦେଖିବାକୁ ଚାହିଁବି ଗାଡ଼ିର, ଆପଣ ଦେଖିବେ ହେଡ଼ଲାଇଟ୍ ଭିତରେ ପାଣି ପଶିକି ପାଣି ଚହଳ ମାରୁଛି। ଇଏ ସ୍ଥିତି ରହିଛି। ଅନେକ ବାଇକ୍, ଆପଣ ସିଧାସଳଖ ଦୃଶ୍ୟ କ୍ୟାମେରା ଗୌରୀ ଦେଖାଉଛନ୍ତି। ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ସିଧାସଳଖ ଦୃଶ୍ୟ ରହିଛି, ସମସ୍ତ ବାଇକ୍ ସବୁ ବୁଡ଼ି ସାରିଛି, ଅଟୋ ବୁଡ଼ି ସାରିଛି, ଆଇସ୍କ୍ରିମ୍ ଯେଉଁ ଠେଲା ରହିଛି, ଯେଉଁ ଗାଡ଼ିଟି ରହିଛି, ସେ ଆଇସ୍କ୍ରିମ୍ ଗାଡ଼ିଟି ବୁଡ଼ି ସାରିଛି ଏବଂ ସେ ବ୍ୟକ୍ତି ଜଣକ ଆଇସ୍କ୍ରିମ୍ ଗାଡ଼ିଟା ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଗୋଟେ ବସ୍, ମିନି ବସ୍ ପାସ୍ କରୁଛି, କିନ୍ତୁ ପାସ୍ କରିବା ଚିତ୍ର ଦେଖିବାକୁ ଚାହିଁବି। ପୁରା ସମୁଦ୍ରର ଲହଡ଼ି ଏଠାରେ ସୃଷ୍ଟି ହୋଇଛି ଇସ୍କନ ମନ୍ଦିର ସମ୍ମୁଖରେ। ଆପଣ ଦେଖିପାରୁଥିବେ ଇସ୍କନ ମନ୍ଦିର ପାଖରେ ଯେଉଁ ଲମ୍ବା ଲମ୍ବା ଧରି ଯେଉଁ ବାଇକ୍ ଆରୋହୀମାନେ ବାଇକ୍ ରଖି ଆଜି ଦର୍ଶନ କରିବାକୁ ଯାଇଥିଲେ, ସେମାନେ ଭାବିଥିଲେ ଆଜି ସୁରୁଖୁରୁରେ ଦର୍ଶନ କରିବେ ଏବଂ ପାଗ ଭଲ ରହିଛି, କିନ୍ତୁ ଜାଣିନଥିଲେ ହଠାତ୍ ଏ ଯେଉଁ ବର୍ଷା ହେବା ଫଳରେ ସେମାନଙ୍କ ବାଇକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇସାରିଲାଣି ଏବଂ ପାଖାପାଖି 100ରୁ ଅଧିକ ବାଇକ୍ ଏବେ ବୁଡ଼ି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କେଉଁଠି ନା କେଉଁଠି ପାଣି ନିଷ୍କାସନ ହେବା ପ୍ରକ୍ରିୟାରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି, ଯାହାଫଳରେ ପାଣି ଭଲ ଭାବରେ ନିଷ୍କାସିତ ହୋଇପାରୁନାହିଁ ଏବଂ କୃତ୍ରିମ ବନ୍ୟାର ଏକ ମାହୋଲ ସୃଷ୍ଟି ହୋଇଛି ରାଜଧାନୀରେ। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ରହିଛି। କିଛି ପିଲା କୌତୂହଳବଶତଃ ସେମାନେ ପାଣି ଭିତରେ ଖେଳୁଥିବାର ଦୃଶ୍ୟ ବି ହସ୍ତଗତ ହେଉଛି। ଆପଣ ଦେଖିପାରୁଛନ୍ତି, ଯେହେତୁ ପାଣିର ସ୍ତର ବଢ଼ୁଛି, କାରଣ ବର୍ଷା ଏବେ ଛାଡ଼ି ନାହିଁ, ବର୍ଷା ବି ଜଳ ବଢ଼ୁଛି, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ସିଆର୍ପି ଛକରେ ଟ୍ରାଫିକ୍ କଟକଣା ଲଗାଯାଇଛି। କୌଣସି ଛୋଟ ଗାଡ଼ିକୁ ସେଟା ଛଡ଼ାଯାଉ ନାହିଁ ଏବଂ ଯେଉଁମାନେ ଆପାତତଃ ଏଠାକୁ ଆସୁଛନ୍ତି ସେମାନେ ଫସି ଯାଉଛନ୍ତି। ଏବେ ବି କିଛି ଦେଖିବାକୁ ଚାହିଁବି କି ଚିତ୍ର, ଏବେ କିଛି ଅଟୋ ଆରୋହୀ ଆସୁଛନ୍ତି ଏବଂ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ।
କିନ୍ତୁ ସତ୍ୟଜିତ, ଯେଉଁମାନେ ଆସିଯାଇଛନ୍ତି ସେମାନେ ଯିବେ କେମିତି, ଗାଡ଼ି ନେଇକି ଯିବେ କେମିତି? କାରଣ ଯେମିତି ଆପଣ କହୁଛନ୍ତି ଜଳ ନିଷ୍କାସନ ସେମିତି କିଛି ସୁବିଧା ନାହିଁ। ଅନେକ ସମୟରେ ଏମିତି ଚିତ୍ର ଦେଖୁ, ତେଣୁ ଆମେ ଦେଖୁଛୁ ବାଇକ୍ ଗୁଡ଼ିକ ରହିଛି ସେଠି ପାଣିରେ ବୁଡ଼ି ଯାଇଛି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପାଣି ଛାଡ଼ିବ, ତାପରେ ସେମାନେ ଯିବେ ତାଙ୍କ ଗନ୍ତବ୍ୟସ୍ଥଳକୁ।
ନିହାତି ଭାବେ, କିନ୍ତୁ ଯେଉଁ ସିଚୁଏସନ୍ ଆମେ ଦେଖୁଛୁ ଏବଂ ଯେଉଁ ସିଚୁଏସନ୍ ଜଣେ ବ୍ୟକ୍ତି ଜଣକ ନିଜ ରିଆକ୍ସନ୍ ଦେଉଥିଲେ, ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଷ୍ଟାର୍ଟ ହେଉନାହିଁ ଏବଂ ଗଡ଼େଇ ଗଡ଼େଇ ସେଠାରେ ନେଇକି ଗଲେ। ତେଣୁ ଯେତେ ସବୁ ବାଇକ୍ ସବୁ ରହିଛି ସବୁ ବୁଡ଼ି ସାରିଛି। ଆପଣ ଦେଖିବେ ତ ଅଟୋରେ, ଆପଣ ଦେଖିବେ ଯେଉଁଠି ଅଟୋ ଆରୋହୀ ଯାଉଛନ୍ତି, ଅଟୋ ଚାଳକ ଜଣ ଯାଉଛନ୍ତି, ପାଣି କେତେ ଉଚ୍ଚାରେ ରହିଛି ଏବଂ ସିଧାସଳଖ ଇଏ ହେଉଛି ଦୃଶ୍ୟ। ନିହାତି ଭାବେ କେଉଁଠି ନା କେଉଁଠି ସର୍ଟ ସର୍କିଟ୍ ଯୋଗୁଁ ବାଇକ୍ ସବୁ ଷ୍ଟାର୍ଟ ହେଉନାହିଁ। ଅନେକ ଲୋକଙ୍କ ସମସ୍ୟା, ଯେତେବେଳେ ପାଣି ଛାଡ଼ିଯିବ ସେତେବେଳେ ସେମାନେ ସମସ୍ୟା ଭୋଗିବେ। କିନ୍ତୁ ସେମାନଙ୍କର କହିବା କଥା ହେଉଛି କି ଭଗବାନଙ୍କ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଜାଣିନଥିଲୁ ଫସିଗଲୁ। ତେବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଇସ୍କନ ମନ୍ଦିର ସମ୍ମୁଖରେ, ଯେଉଁ ଚିତ୍ର ଦେଖିପାରୁଛନ୍ତି, କେଇ ଘଣ୍ଟା ବର୍ଷା ଭିତରେ ଇଏ ପାଣିର ସ୍ଥିତି ଆସି ପହଞ୍ଚିଛି ଏବଂ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଆସିଯାଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି। କିଛି ଯୁବତୀମାନେ ଏବେ ରୋଡ ପାର ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମତ ନେବାକୁ ଚାହିଁବି। ଏ ଯୋଉ ବର୍ଷାରେ ଆପଣମାନେ ଫସିଗଲେ ମ୍ୟାଡ଼ାମ, ଆପଣ
ନିହାତି ସତ୍ୟଜିତ, ଆମେ ଦେଖୁଛୁ ବହୁତ।
ଆପଣ ଦେଖିପାରୁଛନ୍ତି ଯୋଉ ଜଣେ ବ୍ୟକ୍ତି ଅଛନ୍ତି, ଭାଇ, ବର୍ଷାରେ ଆପଣ ଆସିଥିଲେ, ଆପଣ ଗାଡ଼ି କ'ଣ ହେଲା?
ନିହାତି ସତ୍ୟଜିତ ଚେଷ୍ଟା କରୁଛନ୍ତି ରିଆକ୍ସନ ନେବା ପାଇଁ, କିନ୍ତୁ ଯେଉଁମାନେ ଫସି ଯାଇଛନ୍ତି ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ
ଗାଡ଼ି ବୁଡ଼ିକି ଅଛି, ଦେଖୁଛନ୍ତି ଆଉ।
ବୁଡ଼ିକି ଅଛି।
କେମିତି ସେମାନେ ରୋଡ କ୍ରସ୍ କରିବେ ବା ସେ ପାଣି ଭିତରୁ ସେମାନେ ବାହାରକୁ ଆସିବେ, ଆରପଟକୁ ଯିବେ ଆଉ। କିନ୍ତୁ ଏ ଦୃଶ୍ୟ ସତ୍ୟଜିତଙ୍କ ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ। କିଛି ରିଆକ୍ସନ ବୋଧହୁଏ ନେଉଛନ୍ତି ସେ।
ଆସିକି ଆପଣମାନେ ଫସିଗଲେ?
ଫସିଗଲି। ଆଉ ସେଠି କ'ଣ କରେଣ୍ଟ ମାରୁଛି ସେଠି।
ପାଣି ଭିତରେ କରେଣ୍ଟ ମାରୁଛି। ଆଜ୍ଞା, ମୁଁ ମ୍ୟାଡ଼ାମ, କୋଉଠି କରେଣ୍ଟ ମାରୁଛି?
ଏଇ ସେଇଠି, ସେ ସାଇଡ଼ରେ, ଇସ୍କନ ସାଇଡ଼ରେ। ହଁ।
ଆଚ୍ଛା, ଆପଣଙ୍କ କୋଉଠି ଜାଗାରେ କରେଣ୍ଟ ମାରୁଛି? ସେ ପାଣି ଓ ପାଣି ଭିତରେ?
ହଁ, ଏଇ ସାଇଡ଼ରେ, ଏଇ ସାଇଡ଼ରେ କରେଣ୍ଟ ମାରୁଛି।
ସେପଟ ସାଇଡରେ କରେଣ୍ଟ ମାରୁଛି?
ହଁ।
ଆପଣମାନେ ଆସିକି ଫସିଗଲେ?
ଆମେ ଆସିଲା ବେଳକୁ 2 ଜଣ କରେଣ୍ଟ ମାରିଲା, କହିଲେ ଯାଅନି ମାଉସୀ, କରେଣ୍ଟ ମାରୁଛି କହିଲେ।
ତେବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ଯୁବତୀ ଅଭିଯୋଗ କରୁଛନ୍ତି ଯୋଉ ଟ୍ରାନ୍ସଫର୍ମରଟି ଅଛି ସେ ଜାଗାରେ କରେଣ୍ଟ ମାରୁଛି।
ହୁଁ ହୁଁ
ତେବେ ଆପଣ ଦେଖନ୍ତୁ, ଇଏ ସ୍ଥିତି ଆସି ପହଞ୍ଚିଲାଣି, ପାଣି ଧୀରେ ଧୀରେ ବଢୁଛି, ସେପଟେ କରେଣ୍ଟ ମାରୁଛି ଏବଂ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କରେଣ୍ଟ ମାରୁଛି?
ଆଜ୍ଞା, ବିଲକୁଲ କରେଣ୍ଟ ମାରୁଛି ମତେ।
କୋଉଠି ମାରୁଛି?
ଆଜ୍ଞା, ସେଠି ମାରୁଛି। ପ୍ଲସ୍ କଣ ଯୋଉ ଜାଲି ଯାଇଛି ର୍ୟାକେଟ୍ ଦେଖନ୍ତୁ, ସେ ର୍ୟାକ୍ର ମୋବାଇଲ ସେପଟୁ କ୍ରସ୍ କରିଯିବ, ଗାଡ଼ିଟା ଉଦ୍ଧାର କରିବି, କିନ୍ତୁ କରେଣ୍ଟ ମାରୁଛି।
ଆପଣ ଗାଡ଼ି ଫସିଛି?
ଆଜ୍ଞା, ମୁଁ ଉଠେଇକି ରଖିଲି ଆଜ୍ଞା।
କିନ୍ତୁ କରେଣ୍ଟ
ନିହାତି ସତ୍ୟଜିତ ଥିଲେ।
ବିଲକୁଲ ମାରୁଛି ସେ କଣରେ।
ସତ୍ୟଜିତ, ଆମେ ଦେଖୁଛୁ, କିନ୍ତୁ ଯଦି ଛୋଟ ପିଲା ମଧ୍ୟ କ୍ରସ୍ କରୁଥିବାର ଆମେ ଦେଖିଲୁ, ପିଲା କିଛି ଖେଳୁଥିଲେ, କିନ୍ତୁ ଇଏ ହୁଏତ ଟିକେ ଡର ସୃଷ୍ଟି କରୁଛି, କିଛି ଅଘଟଣ ନ ଘଟୁ, କିନ୍ତୁ କରେଣ୍ଟ ମାରିବା କଥା ମଧ୍ୟ ସତ୍ୟଜିତ ଯାହା ରିଆକ୍ସନ ନେଉଥିଲେ, ସମସ୍ତେ କହୁଛନ୍ତି ଏକ ତ ପାଣି ଭିତରେ ଲୋକମାନେ ଫସିଛନ୍ତି, ଗାଡ଼ି ଫସିଛି, ତାପରେ ମଧ୍ୟ ସେଇ ଆଖପାଖ ଏରିଆରେ ଯେଉଁମାନେ କ୍ରସ୍ କରୁଛନ୍ତି ସେମାନେ କରେଣ୍ଟ ମାରୁଥିବା କଥା ମଧ୍ୟ କହୁଛନ୍ତି।
ଛିଡ଼ା ହେଲେ ବିପଦ।
ଇସ୍କନ ମନ୍ଦିରର ଚିତ୍ର, ସତ୍ୟଜିତ ଥିଲେ, ବହୁତ ବହୁତ ଧନ୍ୟବାଦ।